କେନ୍ଦ୍ର ସରକାରଙ୍କର ଏହି ବ୍ୟବସ୍ଥାକୁ, ଏଭଳି ଏକ ନିଷ୍ପତ୍ତିକୁ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର?
ନିଷ୍ପତ୍ତିକୁ ସ୍ୱାଗତ କରିବି, କାରଣ anything good should be welcome. It is not ଯେ ପଲିଟିକାଲି ହେଉଛି ଜଣେ ଭଲ ଜିନିଷକୁ ଆମେ ଖରାପ କହିବା ବା ଖରାପ ଜିନିଷ ଭଲ କରିବା ଉଚିତ। ଗୋଟେ ଜିନିଷ ଭଲକୁ ସ୍ୱାଗତ କରିବା ଉଚିତ। ମୁଁ ପ୍ରଥମେ ଏ ସିଦ୍ଧାନ୍ତକୁ ସ୍ୱାଗତ କରୁଛି, ଏକ। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ସିଦ୍ଧାନ୍ତ ସୂଚଉଛି ଯେ ଆମେ ବିଗତ ବର୍ଷର ଜିଏସଟି ଇମ୍ପ୍ଲିମେଣ୍ଟ ହେଲା ପରେ, 2017 ଜୁଲାଇ 1ରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ମୁଁ ଏଥିରେ ବହୁବାର ବିତର୍କରେ ଭାଗ ନେଇଛି ଏବଂ ବହୁତ ଆର୍ଟିକଲ ମଧ୍ୟ ଲେଖିଛି। ମୁଁ ସେଥିରେ ଲେଖିଛି, ଜିଏସଟି ହେଉଛି ଗରିବ ମାନଙ୍କୁ ଅଧିକ ଗରିବ କରିବ, complexity imposed in another name। ବହୁତ କଥା ମୁଁ ଲେଖିଛି ଯେ ଏଇଟା ବହୁତ ହାଏଷ୍ଟ ହେଉଛି ଟ୍ୟାକ୍ସ ସ୍ଲାବ ଅଛି ଏବଂ ଅଧିକା ସବୁଠାରୁ ଟ୍ୟାକ୍ସ ରେଟ୍ ହେଉଛି ହାଏଷ୍ଟ 28% ଏବଂ ଅଧିକା ସ୍ଲାବ ମଧ୍ୟ ହେଉଛି ସାତ ଆଠଟା ଅଛି, ଅଧିକା ଅଛି। ଏ କଥା ଲେଖିଥିଲି। ତେଣୁ ତା ମାନେ it is shows that what we are telling is right. Government ଯୋଉଟା କି ପ୍ରଥମେ ସେଟାକୁ ଆକ୍ସେପ୍ଟ କରୁନଥିଲା, ବର୍ତ୍ତମାନ ଆକ୍ସେପ୍ଟ କଲା। ବର୍ତ୍ତମାନ ଯେତେବେଳେ ଚେଞ୍ଜ କରୁଛି କଣ, they are admitting that they have introduced most complex GST system in India. ତେଣୁ ସେମାନେ ଯେତେବେଳେ ଆଡମିଟ୍ କରୁଛନ୍ତି, ତେଣୁ ଏଇଟା ହେଉଛି କଥା। ତୃତୀୟ କଥା ହେଉଛି, ମୁଁ ଯାହା କହିବି, ସେମାନେ ଯୋଉ ଇନ୍ସୁରାନ୍ସ ଉପରେ ହେଉଛି ସେଭିଙ୍ଗସ ଇନ୍ସୁରାନ୍ସ ଉପରେ ଯୋଉ ଜିଏସଟି ହେଉଛି ଉଠେଇଛନ୍ତି ଇଣ୍ଡିଭିଜୁଆଲ ଲାଇଫ ଇନ୍ସୁରାନ୍ସ ପଲିସିରେ, ଏବଂ ମୋ ମତରେ ଗ୍ରୁପ ଲାଇଫ ଇନ୍ସୁରାନ୍ସରେ ପଲିସିରେ ହେଉଛି ଉଠେଇବା ଉଚିତ, କାରଣ ସେ ଗ୍ରୁପ କଥା କହିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆହୁରି ଯୋଉ ସ୍ଲାବ ରହିଛି, 0% ରହିଛି, ଜିରୋ ଜିରୋ କହୁଛି, 1.5, 3%, ଏମିତି କେତେ ଗୁଡ଼ା ଗୋଲ୍ଡ, ଡାଇମଣ୍ଡ ଫାଇମଣ୍ଡ, ଆଉ ଦୁଇ ତିନିଟା ସ୍ଲାବ ଅଛି। ତାକୁ ସବୁ ହଉଛି ସେଗୁଡ଼ା ପୁଣି it is meant for the infrastructure of society. ତାକୁ ଅତି କମରେ 5% ସ୍ଲାବରେ ରଖିବା ଦରକାର। ଆହୁରି ଏଇଟା ହଉଛି ସରଳୀକରଣ ହବା ଉଚିତ ଯେ ହଉଛି ଆମର ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଜିଏସଟି ପଡୁଛି, ଭ୍ୟାଟ ରହିଛି। ଏଇଟା କଣ? ଏଇଟା ହଉଛି ଗୋଟେ ଜିଏସଟି ହଉଛି indirect tax reform. Indirect tax ରିଫର୍ମରେ ହଉଛି ସବୁ ଇନଡାଇରେକ୍ଟ ଟ୍ୟାକ୍ସ ଆସିବା କଥା, କିନ୍ତୁ ଯୋଉଟା ଭ୍ୟାଟ ରହିଛି।
ତେଣୁ ଆପଣଙ୍କ ହିସାବରେ ଆଉ ଥରେ ପୁନର୍ବିଚାର କରିବା ଦରକାର କେନ୍ଦ୍ର ସରକାର ଏଇ ଜିଏସଟି ସ୍ଲାବ ଗୁଡ଼ିକ ଉପରେ।
ମନା କର, ସାଉଣ୍ଡ ପଡେ। ମୋ କହିବା କଥା ହଉଛି ଯେ ଏଇ ଯୋଉ ଇନଡାଇରେକ୍ଟ ଟ୍ୟାକ୍ସଟା ହଉଛି ଯୋଉ ରହିଛି ଆପଣଙ୍କର ଏକ୍ସାଇଜ ପେଟ୍ରୋଲିୟମ ପ୍ରଡକ୍ଟ ରହିଛି, ସେଗୁଡ଼ା ଜିଏସଟି ପରିଧିକୁ ଆସିବା ଦରକାର। ତାପରେ ପେଟ୍ରୋଲିୟମ ପ୍ରଡକ୍ଟ ହଉଛି ଇଏ ପେଟ୍ରୋଲ ପ୍ରଡକ୍ଟ, ମଦ ହେରିକା ହଉଛି ଭ୍ୟାଟ ରହିଛି। ସେଟା କେତେ ରେଟ୍ ହବ ମୁଁ ସେ କଥା କହୁନି, କିନ୍ତୁ ସେଗୁଡ଼ା ଗୋଟେ ଟ୍ୟାକ୍ସ ଅଣ୍ଡରକୁ ଆସିବା ଦରକାର। ଏଇଟା ଆସିଲେ କଣ ହବ ନା ସିମ୍ପ୍ଲିଫାଇ ହବା କଥା। ମୁଁ କହୁନି ରେଭିନ୍ୟୁ ଜେନେରେଟର ଯୋଉଠି ହଉଛି ସେଟାକୁ ଆଡଜଷ୍ଟ କରିବା କଥା, କିନ୍ତୁ ଏବେ ଯୋଉଟା ସେମାନେ 40% ହଉଛି କରିଛନ୍ତି, ଯୋଉଟା 28% ଥିଲା 40% କରିଛନ୍ତି, ସେସଟା ଉଠେଇଛନ୍ତି, ସେ 40%ଟା ହଉଛି ଏକ୍ସେସିଭ ହାଇ ହେଇଯାଉଛି। ୱାର୍ଲଡରେ 28% is also high, 40% is too high. ଏବଂ ଯାହାଫଳରେ କି ତାକୁ ଲୋକ ହଉଛି ଯୋଉମାନେ ଯୋଉ କେସରେ 40% ହବ, ତାକୁ ସେମାନେ ଚେଷ୍ଟା କରିବେ ତାକୁ ବିଭିନ୍ନ କାଟେଗୋରୀ ଆଣିକି କମେଇବା ପାଇଁ। ସେଇଟା ଚିନ୍ତା କରିବା ଦରକାର ଅଛି। ଆଉ ଓଭରଅଲ୍ ହଉଛି ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସବୁବେଳେ ହଉଛି ମନେ ରଖିବା ଦରକାର, ପେଟ୍ରୋଲିୟମ ପ୍ରଡକ୍ଟରେ ହଉଛି ପ୍ରାୟ ହଉଛି 50-60% ଟ୍ୟାକ୍ସ ଆସୁଛି। ତାପରେ ଜିଏସଟି ସେସ୍ ଯୋଗ ହଉଛି ପ୍ରାୟ ଗତ 5 ବର୍ଷ 7 ବର୍ଷ ଭିତରେ ସେମାନେ 22 ଲକ୍ଷ କୋଟି ଟଙ୍କା ଜିଏସଟି ସେସ୍ ନୁହେଁ, ଓଭରଅଲ୍ ସେସ୍ରେ ଆଦାୟ କରୁଛନ୍ତି, ଯୋଉ ସେସ୍ରେ ଷ୍ଟେଟ୍ର ସେୟାର ରହୁନି। ଯେ ସେସ୍ରେ ଆଉ ସରଚାର୍ଜରେ ଯୋଉଟା ଟ୍ୟାକ୍ସ କଲେକ୍ଟ ହୁଏ, centre state has no share. ଏବଂ ଏଇ ଯୋଉ ଜିଏସଟି ରିଫର୍ମ ହେଲା ପରେ ଷ୍ଟେଟ୍ର ଯୋଉ ଫାଇନାନ୍ସିଆଲ ଯଦି ରେଭିନ୍ୟୁ ଲସ୍ ହୁଏ, ତାହେଲେ ସେଇଟାକୁ ହଉଛି ସେଣ୍ଟର ଯେକୌଣସି ମାତ୍ରାରେ ଭରଣା କରିବା କଥା। ଦି ପ୍ରକାର ଆର୍ଗୁମେଣ୍ଟ ଆସୁଛି। କିଛି ଲୋକ କହୁଛନ୍ତି ଯେ 93,000 କୋଟି ଟଙ୍କା ଲସ୍ ହବ। ଆମର ଯେତେବେଳେ କର୍ପୋରେଟ ଟ୍ୟାକ୍ସ କଟ୍ ହେଇଥିଲା, ସେତେବେଳେ ତ ହଉଛି 1.5 ଲକ୍ଷ କୋଟି ଟଙ୍କା ହଉଛି ଲସ୍ ହେଇଥିଲା ଏବଂ ସେଇଟା ପ୍ରତିବର୍ଷ ବଢି ଯାଉଛି। ଇନକମ୍ ଟ୍ୟାକ୍ସ ଅନୁସାରେ ଯେତିକି ଆଦାୟ ହଉଥିଲା, କର୍ପୋରେଟ ଟ୍ୟାକ୍ସରେ ତାଠାରୁ ବହୁ ଅଧିକ ଆଦାୟ ହଉଥିଲା। ବର୍ତ୍ତମାନ ଇନକମ୍ ଟ୍ୟାକ୍ସରେ ବେଶୀ ଆଦାୟ ହଉଛି କର୍ପୋରେଟ ଟ୍ୟାକ୍ସ ଅପେକ୍ଷା। ତେଣୁ କିନ୍ତୁ ଏଇଟା ଜିଏସଟି ଯୋଉ indirect tax, indirect tax is always regressive because it taxes rich and poor at the same rate. ବେଶୀ direct tax, wealth tax, inherit tax, higher ଯୋଉମାନେ ଇନକମ୍, ଯୋଉମାନେ ଧର କୋଟି କୋଟି ରୋଜଗାର କରୁଛନ୍ତି, ଆଇପିଏଲ ଖେଳିକି ରୋଜଗାର କରୁଛନ୍ତି, ଫିଲ୍ମ ଷ୍ଟାର ରୋଜଗାର କରୁଛନ୍ତି, ୱିଣ୍ଡଫଲ ଗେନ୍ ରହିଛି, ସେଗୁଡ଼ାକ ବହୁତ ହାଇ ଟ୍ୟାକ୍ସ ରହିବା କଥା, ଯୋଉଟା ରହିନି। ଆଉ ଓଭରଅଲ୍ ହଉଛି ଆହୁରି ସିମ୍ପ୍ଲିଫାଏ କରିବାର ଆବଶ୍ୟକତା ରହିଛି ମୋ ମତରେ।
ନିଶ୍ଚୟ ଆପଣଙ୍କ ହିସାବରେ ଆହୁରି ସରଳୀକରଣ କରାଯିବା ଉଚିତ ଜିଏସଟିରେ, କାରଣ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ବିଚାରକୁ ନିଆଯାଇନାହିଁ, ଯେମିତି ପେଟ୍ରୋଲିୟମ ପଦାର୍ଥ କଥା କହିଲେ, ତାକୁ ମଧ୍ୟ ଜିଏସଟିରେ ଅନ୍ତର୍ଭୁକ୍ତ କରାଯିବା କଥା।
ନିଶ୍ଚୟ।
ସେ ଦିଗକୁ ମଧ୍ୟ ବିଚାରକୁ ନିଆଯାଇ ନାହିଁ। ତେଣୁ ଆଶା ରଖିବା କି ସରକାର ଆଗାମୀ ସମୟରେ ପୁଣି ଥରେ ୟା ଉପରେ ପୁନର୍ବିଚାର କରିବେ। ଧନ୍ୟବାଦ ଦେବି ସନ୍ତୋଷ।